ରୋଗ ଯନ୍ତ୍ରଣାରେ ଛଟପଟ ଭାଗବତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହ ପଞ୍ଚାୟତ ସ୍ଥିତ ବଳରାମପୁର ଗ୍ରାମର ଭାଗବତ ଜେନା କର୍କଟ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଭାଗବତଙ୍କ 6ପ୍ରାଣୀ କୁଟୁମ୍ବ। ଭାଗବତ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଯିଏକି ପରିବା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। 2 ବର୍ଷ ତଳେ ଭାଗବତଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଚିକିତ୍ସା କରିବାରୁ ଜଣାପଡ଼ିଲା ଯେ ସେ ଲିଭର କ୍ୟାନ୍ସରରେ ପୀଡ଼ିତ। ଭାଗବତ ତାଙ୍କ ପତ୍ନୀ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିପରି ଚଳିବେ? ଭାଗବତଙ୍କ ସମ୍ବଳ କହିଲେ ରାସନ କାର୍ଡ଼ରେ ମିଳୁଥିବା ଚାଉଳ ବ୍ୟତୀତ ଅନ୍ୟ କିଛି ନାହିଁ। ଏପରି ସ୍ଥିତିରେ ଓଳିଏ ଖାଇଲେ ଆର ଓଳି ଉପବାସ ରହିବାକୁ ପଡ଼ୁଛି। ରୋଗ ଭଲ କରିବାକୁ ଅର୍ଥର ଅଭାବ ଥିବାରୁ ଠିକ୍ ଭାବେ ଚିକିତ୍ସିତ ହୋଇପାରୁନାହାନ୍ତି। ମେଡ଼ିକାଲ ଯାଇ ନପାରିବାରୁ ଯନ୍ତ୍ରଣା ଅସହ୍ୟ ହେଉଛି। ବଦାନ୍ୟ ବ୍ୟକ୍ତି ଯାହା କିଛି ଦେଉଛନ୍ତି, ତା ଔଷଧ ଖର୍ଚ୍ଚକୁ ଅଣ୍ଟୁ ନାହିଁ। ଭାଗବତ କେବଳ ଭାଗ୍ୟକୁ ଆଦରି ଆଖିରୁ ଲୁହ ଝରାଉଥିବାର ଦେଖିବାକୁ ମିଳିଛି।
ମେଡ଼ିକାଲ ଯାଇକି ଦେଖେଇଥିନି। ମେଡ଼ିକାଲର ଏଠି ଯାଜପୁରରେ ଦେଖେଇନି, କିଛି ବାହାରିଲାନି। ସେ କହିଲେ କଟକ ପଳା। କଟକରେ ଯାଇକି ଆଉ ଦୁଇ ତିନି ଜାଗା ଦେଖେଇକି ଲିଭର କ୍ୟାନ୍ସର ବାହାରିଛି ଆଉ।
କେତେ ଦିନ ହେଲା ଏମିତି ହେଇଗଲା?
ହେଇଗଲାଣି 15 ଦିନ। ପରିବାର ସାତ ଆଠ ଜଣ ପରିବାର।
ଆଗରୁ ଆପଣ କ'ଣ କରୁଥିଲେ?
ଏଇ କାମ ଧନ୍ଦା ଭଲ ମନ୍ଦ କରେ, ମୂଲ ମଜୁରୀ ନାଗେ ଆଉ।
ସରକାରଙ୍କର କ'ଣ ଦାବି ରଖୁଛନ୍ତି?
ଆଉ ପଇସା ପତ୍ର କିଛି ସହାୟତା କରିକି ସହଯୋଗ କଲେ ଟିକେ ମେଡ଼ିକାଲ ଭଲ ହେଇଯାଆନ୍ତୁ, ଏଇଆ ଭାବୁଛୁ। ଆଉ କ'ଣ କରିବା?
ହଁ, ପରିଚୟ ଦେବେ।
ପ୍ରିୟବ୍ରତ ବିଶ୍ୱାଳ, କମାଡି ଗ୍ରାମ ପଞ୍ଚାୟତର ପୂର୍ବରୁ ମୋ ସ୍ତ୍ରୀ ସରପଞ୍ଚ ଥିଲେ। ଦୁଃଖ ତ ରୋଗ ଅଛି, ଦୁଃଖ ସମସ୍ତଙ୍କୁ ଆସେ, କିନ୍ତୁ ଏଭଳି ଦୁଃଖ ବଳରାମପୁରର ଯେଉଁ ଭାଗବତ ଜେନାଙ୍କୁ ଆସିଛି, ତାହା ବଡ଼ ଦୁଃଖଦାୟକ କଥା। ତାଙ୍କର 5-6 ପ୍ରାଣୀ କୁଟୁମ୍ବ ତାଙ୍କ ଉପରେ ଚଳନ୍ତି। ସେ ନିଜେ ଖଟିଲେ ପରିବାର ପୋଷଣ କରନ୍ତି। ବନ୍ଧୁବାନ୍ଧବ ସମସ୍ତ କଥା ସେ ବୁଝନ୍ତି। ପରିବାରକୁ କହିଲେ ରୋଜଗାରକ୍ଷମ ହେଉଛନ୍ତି ଭାଗବତ ଜେନା। 2 ମାସ ତଳେ ତାଙ୍କର ଦେହ ହଠାତ୍ କିନା ଖରାପ ହେଲା। ତାକୁ ଯାହା ହଉ ମୁଖ୍ୟ ଚିକିତ୍ସାଳୟରୁ ତାଙ୍କର ଟିକେ ଦେଖାଦେଖି କରୁଥିଲେ। ଯେତେବେଳେ ଅତ୍ୟଧିକ ହେଲା ଦେହ, 12-15 ଦିନ ତଳେ କଟକ ମେଡ଼ିକାଲ ଯାଇକି ଦେଖିଲେ। ସେତେବେଳେ ଡକ୍ଟର ଟେଷ୍ଟ କରିବାକୁ କହିଲେ ଏବଂ ଟେଷ୍ଟ ରିପୋର୍ଟ ଆସିଲା ତାଙ୍କୁ ଲିଭର କ୍ୟାନ୍ସର। ବର୍ତ୍ତମାନ ଷ୍ଟେଜ୍ କିଛି ଜଣାପଡ଼ିନାହିଁ। ପରବର୍ତ୍ତୀ 9 ତାରିଖକୁ ଡକ୍ଟର ଡେଟ୍ କରିଛନ୍ତି ଏବଂ ସେ କେମୋ ନେଇକି ମଧ୍ୟ ଆସିଛନ୍ତି। ବର୍ତ୍ତମାନ ପାଖାପାଖି 2 ମାସ ହେବ ତାଙ୍କ ପରିବାର ଅଚଳ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି। ସରକାରୀ କ୍ଷେତ୍ରରେ ତାଙ୍କର ସୁବିଧା ଅଛି ପାଇବାକୁ, ସେ ମେଡ଼ିକାଲ କ୍ଷେତ୍ରରେ ସୁବିଧା ପାଇପାରିବେ, କିନ୍ତୁ ପରିବାର ଯେଉଁ ଚଳିବା ପାଇଁ ମୁଁ ଆଜିକି 5-6 ଦିନ ହେବ ବିଭିନ୍ନ ମିଡ଼ିଆ ମାଧ୍ୟମରେ ହେଉ, ବିଭିନ୍ନ ଗଣମାଧ୍ୟମରେ ହେଉ ବା ମାନେ ଆମର ଗ୍ରୁପ୍ ମାଧ୍ୟମରେ ହେଉ, ସମସ୍ତଙ୍କୁ ମୁଁ ତାଙ୍କର ଦୁଃଖକୁ ଆକୁଳ ନିବେଦନ ହୋଇ ଜଣାଇ ସମସ୍ତଙ୍କୁ କିଛି ତାଙ୍କ ପରିବାରକୁ ସହଯୋଗ କରିବା ପାଇଁ ଆର୍ଥିକ ଭାବରେ।
ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ପତ୍ନୀ ଆକୁଳ ନିବେଦନ କରିଛନ୍ତି। ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।